ହେ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଦେଖନ୍ତୁ, ଆମେ ଛୋଟ ଛୁଆଙ୍କର ଛତୁଆ କିଭଳି ଭାବରେ ପ୍ରସ୍ତୁତ କରିବା, ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ମୁଁ ଏସବୁ ଭାଜିକି ନେଇ ଆସିଛି। ଆଉ ଏଠି ଆମେ ହବିଙ୍କର ମୋର ଏଠି ଦେଖନ୍ତୁ, ହବି କହିଲେ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ତୁମେ ମୋତେ ପ୍ରିପେୟାର କରିକି ଦିଅ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଉଛି ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ତୁମେ ଚଲେଇଦେବ। ତ ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ପୁଅ ବି ସେଠି ତାଙ୍କୁ ହେଲ୍ପ କରିଦେଉଛି ଆଉ ତା ମଝିରେ ମଝିରେ ଟିକେ ବଦମାସି ବି କରିଦେଉଛି। ଦେଖନ୍ତୁ, ଆପଣମାନେ ବହୁତ ହିଁ ଏନ୍ଜୟ କରିବେ ଏ ବ୍ଲଗ୍ଟାକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବନ୍ଦ କର, ବନ୍ଦ କର। ଆଉ ଥରେ ଦିଅ। ଆଉ ଥରେ ଦିଅ।
ଗୁଣ୍ଡ ପ୍ରସ୍ତୁତ କରୁଛନ୍ତି ବାପ ପୁଅ ମିଶିକି। ଗେଲୁ ଏଠି ଚଲାଉଛି, ତା ପାପା ଏଠି ଜୋରସେ ଧରିକି ଗ୍ରାଇଣ୍ଡରଟାକୁ ଧରିଛନ୍ତି ଆଉ।
ହଁ, ଦିଅ।
ନା କ'ଣ ସୁନା?
ହେପଟି।
ଭଲସେ ଦିଅ।
ବାବା, ଏଟା କେରମ ବାଜୁଛି।
କାନ ଖରାପ ହେଇଯିବ। ଏବେ ଲାଷ୍ଟରେ କ'ଣ ମିଶିରି ମିକ୍ସ କରିବା। କ'ଣ କହ, କହ। ତୋର ଛତୁଆ ପ୍ରସ୍ତୁତ ହେଉଥିଲା, କିଛି କୁହ। କହ, ମୋର ଏବେ ଛତୁଆ ପ୍ରସ୍ତୁତ ହେଉଥିଲା। ହୁଁ, ଛତୁଆ ବସୁଥିଲା।
ବାବୁ।
କହିଦେନି ହାଇ ଫ୍ରେଣ୍ଡସ୍।
କହିଦିଅ ହାଇ।
ଓ, ଶୋଷ ଲାଗିଲାଣି, ପାଣି ପିଇବେ ବାବା। ବାବା, ପାଣି ପିଇବ ତମେ? ତମେ କେମିତି ଜାଣିଲ ବାବା ପାଣି ପିଇବେ ବୋଲି? ଆପଣମାନେ ଏ ଛତୁଆ ରେସିପି ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାକୁ ଆମେ ଏବେ ମିକ୍ସ କରିଦେବା। ଏ ଛତୁଆ ଗୁଣ୍ଡ ଆପଣମାନେ ଚାହିଁଲେ ବଡ଼ ଲୋକ ବି ଖାଇପାରିବେ, ଛୋଟ ଛୁଆ ବି ଖାଇପାରିବେ, ସମସ୍ତେ ଚାହିଁଲେ ଗୁଣ୍ଡ ଖାଇପାରିବେ। ଏମିତି ମିକ୍ସ କରିଦେବା। ତାକୁ ମିକ୍ସ କରିକି ଆପଣ ଚାହିଁଲେ ଓଟ୍ସ, ଏମିତିକି ବାଦାମ ଏସବୁ ବି ପକାଇ ପାରିବେ। କ'ଣ ହେଲା? ଗ୍ରାଇଣ୍ଡର ଉଠେଇକିନି ଏଠି ଗ୍ରାଇଣ୍ଡିଙ୍ଗ କଲାବେଳେ ପୁଅ ତାର ଗ୍ରାଇଣ୍ଡର ଉଠେଇ ନେଇ ପଳେଇଲାଣି।
ଏଇଟା ରଖିଦେବା।
ଯଦି ଆପଣମାନଙ୍କୁ ଏ ଗୁଣ୍ଡ ପ୍ରସ୍ତୁତ କରିବାର ଅଛି, ତ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଜାଣିପାରିବେ କି କେମିତି ଭାବରେ ପ୍ରସ୍ତୁତି କରାଯାଏ। ତ ନିହାତି ଭାବରେ ଘରେ ପ୍ରସ୍ତୁତି କରନ୍ତୁ ଆଉ ଛୋଟ ଛୁଆ କତିରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇପାରିବେ। ରଖୁଛି, ବାଏ। ଦେଖା ହେବ ଏକ ନୂଆ ବ୍ଲଗ୍ରେ।